ସିମେଇ କରିଦେଇଛି ସାଙ୍ଗମାନେ, ଦେଖନ୍ତୁ। ଏଇଛା ବେବି ପାଇଁ ଟିକେ ସିମେଇ କଲି, ଜାଳ ନଥିଲା ଆଉ ଓଦା ଜାଳ, ସେଇଆକୁ ସେକି ସାକି ଏଇଟା ଟିକେ ସିମେଇ କଲି। ଚିନି ବି ନଥିଲା, କମ୍ ଚିନି ଥିଲା। ଆଉ ମୋ ପୁଅ ଖାଇବା ପାଇଁ ଟିକେ ନା ଚିନି ରଖିଦେଲି। ପୁଅ ଖାଇଲା ବେଳେ ବେବି ଆଡ଼େ ଉପାସ ପଡ଼ିଯାଉଛି, ସେଥିପାଇଁ ତା ପାଇଁ ଟିକେ ପକେଇକିରି ଚିନି ପକେଇ ଚା ସିମେଇ କରିଦେଲି। ସେ ଖାଇବ। 9ଟା ସାଢ଼େ 9ଟା ହେଇଗଲାଣି। ଟିକେ ହାତ ମାଇଲି, ମିଠା ହେଇଛି ଦେଖିବା। ଆଉ ତା ବାପା ଏଇଛା ହେଇଛି ଆଉ ଖାଇବୁ ସେ ଆଉ ଟିକେ ଖାଇଦେବୁ, ଆଉ କ'ଣ କରିବା। ଚାହା ଆଜି ହେଲାନି, ଚିନି ନାହିଁ ବୋଲି ଚାହା ଆଜି କଲି ନାହିଁ। ଥାଉ ଥାଉ। ଆଉ ଏଇଆକୁ ଏତିକି ମାତ୍ର ଜାଳ ଶୁଖି ଶାଖି ଜଳିବ। ଗ୍ୟାସ୍ଟା ତ ଭରି ହେଉନି ପଇସା ନଥିବାରୁ। ମୋ ଝିଅ ମୁହଁ ଦେଖନ୍ତୁ କେମିତି ଫୁଲି ଯାଇଛି। ତାକୁ ବି ଚେକଅପ୍ କରିବା ପାଇଁ ଆମେ ନେଇପାରିନଥାଇ। ପଇସା ନଥିବାରୁ ମୋ ଝିଅକୁ ଟିକେ ଚେକଅପ୍ କରିବାକୁ ନେଇପାରୁନି କି ମେଡ଼ିସିନ ଆଣିକି ଦେଇପାରୁନି ଠିକ୍ରେ। ତା ମେଡ଼ିସିନ ସରିଗଲାଣି, କିନ୍ତୁ ମେଡ଼ିସିନ ଆଣିପାରୁନୁ। ଥାଉ, ଶୀତଳ ହେଇଯାଉ, ଖାଇବୁ। ଖାଇବୁ ଆଉ ରହିଥା। ହେଲା, ପୁରା ମିନ୍ କରିଦେଇଛ ଧନା, ହାତ ଫାତ ବାଜିବ।
ଉଠୁ।
ରସୁଣ ଟିକେ, ଚିଙ୍ଗୁଡ଼ି ଶୁଖୁଆ ରସୁଣ ଟିକେ ଅଧିକା ପକେଇଲେ ଭଲ ଲାଗିବ। ଶୁଖୁଆରେ ରସୁଣ ଟିକେ ଦରକାର ପିଆଜ ଠାରୁ। ଧନା ଏକାଥରେ ମୁହଁ ପୁରେଇ ଦଉଛି। ତାଟିଆରେ କାଢା ହବ।
ପାଣି ଦେ, ପାଣି ଦେ, ପାଣି ଦେ।
ଆଉ ପାଣି ଦେବ?
ହୁଁ।
ଧନ ଦେଇଦେ।
ଛାଡ଼େ।
ଦେଖାଅ, ଦେଖାଅ। ଲୁଣ ପକେଇଛ?
ଲୁଣ କେତେ ପକେଇ? ଲୁଣ ଦେ।
ଲୁଣ ଦେବି? ଓ।
ଲୁଣ ଦେ, ଲୁଣ ଦେ।
ଲୁଣ ପକେଇବ?
ଆଉ ଲୁଣ ପକେଇବନି।
ସେ ମିନି ପୁରା ହେଇଗଲାଣି।
ଦେ, ଲୁଣ ଦେ।
ଧନ, ଲୁଣଟା ବାପାକୁ ଦେଲୁ। କଣ କରିବି?
ଏଇ ଡବା ଦରକାର ଅଛି, ଆଉ କିଛି ନାହିଁ।
ଆଉ କଣ କରିବି? ଲୁଣ କାହିଁ ବେଶୀ
କେଡ଼େ ବଡ଼ ଗୋଟେ ରଖିଛି କାମରେ।
ସେ ପଶିବ, ତମେ ରଖିଦିଅ, ମୁଁ ରଖିବି।
ଆଉ ଗୋଟେ ଲୁଣ ରଖିଛି, ପୁରୁଣା ଡବାଟା।
ସେ ଆଇଁଷ ହେଇଯାଇଛି, ତାକୁ ସେ ନେଇକି ରଖିନାହିଁ। ସେ ଆଇଁଷ ହେଇଯାଇଛି, ତୋରାଣୀ ଭୋଇଲା ମୁଁ।
ଆଉ ଗୋଟେ ଡବା କଣ ହେଲା?
ସେ ତା କାମରେ ଲାଗିଯାଇଛି। ଧନ, ତୁ କଣ କରୁଛୁ କିରେ? କାମ କରୁଛୁ?
ମାଟି ବୁଡ଼େଇ ଇଏ କରୁଛି।
ସେ ମାଟି ପୁରେଇ ତାକୁ ଛେଚୁଛି। ଇରେ ହେଇ, ହଁ, ପେଷ୍ଟ ନାହିଁ। ମୁଁ ଦେଖ ଏଇ ପେଷ୍ଟଟାକୁ ଦେଖ, ଫୋପାଡ଼ି ଦିଅ ତମେ। ବେଳେ ଏଇ ପେଷ୍ଟ ଫୋପାଡ଼ି ଦିଅ ଏଠି। ମୁଁ ଦେଖେ ତାକୁ ଏଠି କାଟିକି ଦାନ୍ତ ଘଷୁଛି। ନଥିଲା ବେଳେ ଆଉ କ'ଣ କରିବା? ଏଇ ବା ଏଇଥିରୁ ଯଦି ଦିନକେ ଘଷିଦେବ ତ ତେବେ ମୁଁ ଯେଉଁ ଫୋପାଡ଼ି ଦେବ ବେଳେବେଳେ। ଆମର ସକାଳୁ ସକାଳୁ ଚିଙ୍ଗୁଡ଼ି ଦଳା, ଚଟଣି, ପଖାଳ ଭାତ। ଆଜି ଜାଳ ନାହିଁ, ଏ ଜାଳ ଶୁଖିଲେ ଜଳିବ, ନହେଲେ ଓଦା ଜାଳ ଜମା ଜଳିବନି। କ'ଣ କରିବି? ସେଇ ଗଲେ ଶୁଖିବ, ଭାରି ଓଦା ପୁରା। ଶୁଖିଯିବ। ଇଏ ଶୁଖିଲା, ସେ ଉପରେ ଦି ଖଣ୍ଡ ଶୁଖିଲା, ତଳ ବା ସେ ଡାଙ୍ଗ ଗରା ଓଦା ହେଇଯିବ। ହେଇଗଲା। କ'ଣ ଜାଳିବା ଏବେ? ଜାଳ ତ ଆଉ ନାହିଁ, ସେ ଯୋଉ ଓଦା ଜାଳ ସେତିକି।
ଗୋଟେ ଖାଇବା ପାଇଁ କଣ ଚିନ୍ତା କରିବ ଜାଳ?
କ'ଣ କରିବା ତାହେଲେ ଆଉ?
ମରିଗଲା ଲାଷ୍ଟ ଖାଇବ।
ହଁ।
ମକା।
ଏଇ ବୁଦ୍ଧି।
ଆଉ ଏଇ ବୁଦ୍ଧି କଣ? ବଞ୍ଚିକି ଆଉ କଣ କରିବୁ? ଏଇ ତ କିଣିବି ନେଇ ମରିବୁ, ଆଉ ଲାଭ କଣ ଏଠି ରହିଛି?
ମାନେ ଭାବିନଥିଲି ତ ଏମିତି ମାନେ ମଣିଷ ଲାଷ୍ଟକୁ ଆମେ ପଡ଼ିବା ବୋଲି ହେଲା। କୋଡ଼ିଆ ପଣ୍ଡ ତ।
ବଞ୍ଚ।
ସବୁବେଳେ ମୁଁ ମତେ ମାଗିବା ନିଜକୁ ଖରାପ।
କଥା ଏଠି ପଡ଼ିକି ତୋତେ।
ଆଉ କ'ଣ କହୁଛ?
ମାଗିବା କଥା କୋଉ ଜ୍ଞାନ ନାହିଁ ତୋ ଇଏରେ।
ହଁ।
ଦେଖ, କେମିତି କଣ ଚଳେଇବୁ ସେ କଥା ଭାବୁଛି।
ଛୁଆଟା ଟିକେ ଚେକଅପ୍ କରିପାରୁନା ବେଶୀ।
ଚେକଅପ୍ କାହା ଲାଗି କରିପାରୁନି? ତୋ ଲାଗି।
ମୁଁ କ'ଣ କଲି ମୋ ପାଇଁ?
ତୁ କଳା ଦେଖେ ମୋ ଝିଅ କେମିତି ତାକୁ ଔଷଧ ପତ୍ର ନ ଦେଇ ମାଇ ଫାଳେ ନଣ୍ଡା ହେଇଛି। ଦେଖେ, ତୋ ଲାଗି ହେଇପାରୁନି।
ମୁଁ ମାନେ ରହି ଅଡ଼ୁଆ ହେଉଛି।
ଆଉ ଅଡ଼ୁଆ ମାନେ କ'ଣ? ଏଇଟା ଆଣେ, ସେଇଟା ଆଣ, ଅମକ ଆଣ, ସମକ ଆଣ, ରୋଜଗାର ନାହିଁ, କିନ୍ତୁ ଦେଖିଲା ବେଳକୁ ମାନେ ଟଙ୍କାଟାଏ ନାହିଁ, କିନ୍ତୁ 5 ଟଙ୍କାର କଥା ମାଗୁଛି।
ଏଇଟା ଆଣ, ସେଇଟା ଆଣ, କ'ଣ ମାନେ ନିଜ ପାଇଁ ମୁଁ ମାଗୁଛି ଆଣ ଖାଇବି?
ନିଜ କଥା କଣ କହୁଛି?
ଆଉ ପୁଣି?
ପଇସା ଯାଉଛି, କମଉଛି, ଆଉ କେମିତି ଯାଉଛି କି?
ତମରି ଘର ପାଇଁ ଆଣୁଛ, ପିଲା ଖାଉଛନ୍ତି, ତମେ ଖାଉଛ ନା? ଆଉ ଘରେ ଯୋଉ ଜିନିଷଟା ନଥିବ, ମୁଁ ବରାଦ ଦେଇ କହିବିନି ତାକୁ ଆଣ ବୋଲିକିରି?
କିଛି ଯିବନି।
ଡାଲି, ଆଳୁ ଏଇସବୁ କହୁଛନ୍ତି, ଆଉ କ'ଣ କହୁଛି?
କିଛି ଯିବନି କହୁଛି।
ଏଇଗୁରାକ କହିବାଟା ମୋ ପାଇଁ ଖରାପ।
ମୁଁ ଆଣିବି, ମୁଁ ସେଇ ସଉଦା ଆଣିବି।
କେତେ ଦିନ ତାକୁ ନେବି ତା?
କ'ଣ 10 ଟଙ୍କା 20 ଟଙ୍କାର ଡାଲି ଆଳୁ ବହୁତ ଦିନ ଯିବ ପୁଣି।
କହୁଛି ମୁଁ କେତେ ଦିନ ତାକୁ ନେବି ଦେଖିବି ତୋରି ଆଖି ଆଗରେ, ତୁ ଚଳଉନୁ।
କରିବ କ'ଣ, ସେ ତମକୁ ଛାଡ଼ିଦେବେ ଗୋଟାଏ?
ତୋରି ଯୋଗୁଁ ଠାକୁର କହୁଛି, ତୋରି ଯୋଗୁଁ କହୁଛି, ନହେଲେ ଆଉ କାହା ଲାଗି?
ଲୋନ୍ଟା କ'ଣ ତମ ଘର କଥା ନା କ'ଣ? ପର ପଇସା ଦେବେ, ସେ ନେବେନି ଆଉ।
ତୁ ସୁଝୁଛୁ, ତୁ କାମକୁ ଦେଉଛୁ।
ଏ ତମେ ଗୋଟାଏ ବା କରିଛ, ସୁଝି ପାରୁନା, ଅଧା ଦଉଛ।
କେମିତି ସୁଝିବି କହୁନୁ?
ଆଉ ପୁଣି ଲୋନ୍ କଲେ କ'ଣ ମାଗଣା ସେ ଛାଡ଼ିଦେବେ?
ପଇସା ସେମିତି ନେଲା, ଗୋଟେ ଗାଡ଼ିଟେ ମୁଁ କହିଲି କରିବି, ଗାଡ଼ିଟେ କରେଇଦେଲୁ କି 30,000 ଗୋଟେ ଲୋନ୍ କଲି, ଗାଡ଼ି ଗୋଟେ ଆଣିପାରିଲିନି। ଆଉ କେମିତି କଲେ ତୁ ସୁବିଧା ହବ?
ଲୋନ୍ ଖାଲି କଲେ ଲୋକ ଚଳୁଛନ୍ତି, ସେମିତି ଖଟି କମେଇ ଚଳୁନାହାନ୍ତି।
ଲୋନ୍ରେ ଚଳୁଛନ୍ତି, ଖଟିକି ଚଳୁନାହାନ୍ତି କି ମନା କଲା?
ଆଉ ପୁଣି
ତାର ସେମିତି ସବୁ ସୁବିଧା ଅଛି ନା କ'ଣ? ସେ ଜଣେ କମଉଛି।
ଆଉ ଲୋନ୍ଟା କରିବ, ସୁଝିବ ପୁଣି କେମିତି? ମନେକର କାମ କ'ଣ ସବୁବେଳେ ତମକୁ ଏନି ଟାଇମ୍ କାମ ମିଳିବ?
ମିଳିବନି କ'ଣ?
ଆଉ ପୁଣି ସୁଝିବ କେମିତି? ଗାଡ଼ି ଯିଏ କରୁଛନ୍ତି ସେ ଖାଲି ଡେଲି କାମ କରୁଛନ୍ତି।
କୌଣସି ମିସ୍ତ୍ରୀ କହିଲୁ, ଗୋଟେ କାହାର ନାଁ କହିଲୁ, କାହାର ଗାଡ଼ି ନାହିଁ କହିଲୁ, କୌଣସି ମିସ୍ତ୍ରୀ ଗୋଟେ ମୋତେ କହିଲୁ।
ଆଉ ସେ ବି କମେଇକିରି କରୁଛନ୍ତି ନା ସମସ୍ତେ କ'ଣ ଲୋନ୍ କରି ଗାଡ଼ି କରିଛନ୍ତି?
କମେଇକି କରୁଛନ୍ତି, ଲୋନ୍ କରିକି କରୁଛନ୍ତି, କମେଇ କରିଦଉ ଏମିତି କାଢୁଆ।
ଲୋନ୍ ତ ଅଧା ରଖିଥିବେ ଆଉ ଅଧା ମିଶେଇଥିବେ, କ'ଣ ସବୁ ଏକାଥରକୁ ଲୋନ୍ କରି କରୁଥିବେ?
ହଁ, ଆଉ ସେଇଆ ସବୁ।
ତମର ତ କିଛି ନାହିଁ।
ରୋଜଗାର ସବୁ ସ୍ୱାମୀ ସ୍ତ୍ରୀ କରୁଛନ୍ତି।
ଆଉ ମୁଁ କୋଉଠି ଯିବି ରୋଜଗାର କରିବାକୁ?
ଆମର ଯଦି ଏଇଆକୁ ମୁଁ କାମ କରିବି ଘର ଚଳିବ, ମୁଁ ନା କାମ କଲେ ମରିବୁ। ଏତେ କର୍ମ ସବୁ।
ଆଉ ପୁଣି ତମେ ତ ଲୋନ୍ କରିବ।
କମେଇଲେ ଚଳିବୁ, ନ କମେ ଆମର ଏଇଥିରେ ଇନକମ୍, ଖଟିଲେ ଖାଇବୁ, ନ ଖଟିଲେ ଆଉ କୋଉଥିରେ?
ଶୁଣ, ଲୋନ୍ ମୁଁ ଲୋନ୍ ପାଇଁ କ'ଣ ପାଇଁ
ନାହିଁ, ବିଲ ବାଡ଼ି। ନାହିଁ, କିଛି ନାହିଁ, କିଛି ତ ନାହିଁ କହିଲେ କ'ଣ ହବ?
ଆଉ ମୁଁ ତ ଆସିନି, ମୁଁ କୋଉଠି ଯିବି ଜାଳ କୁଟା ପାଇଁ? କୋଉଠିକି ଜାଳ କୁଟା ପାଇଁ ଯିବି ମୁଁ? ଧନ, କ'ଣ କିରେ ଦେଖୁଛୁ ଧନ? ପିଲା ଟ୍ୟୁସନରୁ ଅଛନ୍ତି, ଦେଖୁଛୁ? ଆଁ, ଟ୍ୟୁସନରୁ ପିଲା ଅଛନ୍ତି ତ ଦେଖୁଛୁ ଗଳିକିରି। ସେଇପଟରେ ହନୁ ଆସିବଲ ଧନ, ବାଲ୍ଟି ଗୋଡ଼ ପାଖରେ ମିଆଁଉ ଆସିବ, କାମୁଡ଼ି ଦବ। ସାଙ୍ଗମାନେ, ଆଜି ଆମର ବାଣୀ, ଆଜି ଆମର କି ତରକାରୀ କହିଦେଲୁ ସାଙ୍ଗମାନଙ୍କୁ ଟିକେ କହିଦେଲ।
ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ନ, ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି କୋଉଠି ଆସିବ? ଶୁଖୁଆ ତରକାରୀ।
ଚିଙ୍ଗୁଡ଼ି ଆଉ ଶୁଖୁଆ।
ଚିଙ୍ଗୁଡ଼ି ଶୁଖୁଆକୁ ରଖିଥିବେ, ସେଇ ହେଲା ତରକାରୀ। ଧନ, ଆମର ଆଜି କି ତରକାରୀ?
ବୁଲଗଲା।
ହଁ।
ବୁଲ ନେଇଗଲା।
ପିଲା ଗଲେ ପାଠ ପଢ଼ିକିରି?
ବୁଲା।
ହଁ, ତରକାରୀ ହେଲା କି ନା ଦେଖିଦେବା ଟିକେ। ଆଉ ଭୋକ କଲାଣି ପିଲାଙ୍କୁ ଆଉ ନା। ଇରେ ଇରେ ଇରେ, ବେବି ଉଠିଲେ ଟିକେ ପାଣି ଥାଳି ଥୋଇଦେବା ଟିକେ। ଦେଖନ୍ତୁ, ଆମ ତରକାରୀ ହେଇଯାଇଛି ଆଉ ଧାସରେ ଭଲସେ ଦେଖାଯାଉନି ତରକାରୀ ବୋଲି ଭାତ ବସେଇଦେବା ଏଇଠି ହେଲା। ଶୁଖୁଆ ତରକାରୀ, ଚିଙ୍ଗୁଡ଼ି ଶୁଖୁଆ ତରକାରୀ ହେଇଗଲା। ଏଥର ଖାଇବା। ଆଉ ଧନ ତ ଖାଇବନି, ଧନ ତାର ଚୁନା ଖାଇବ। ଆଉ
ଖାଇବି ନାହିଁ।
ଖାଇବୁ ନାହିଁ?
ଖାଇବ।
ହଁ, ଧନ କ'ଣ ଖାଇବ? ଧନ ତାର ଚୁନା ଖାଇବ।
ନାଇଁ ନାଇଁ।
ଏବେ ଯଦି ହାକୁଡ଼ି ମାରୁଛି, ପାଣି ପିଇଲୁନୁ। ଏଠି ଚୁଲି ପାଖରେ ଆସିକିରି ଶୀତ କରୁଛି ବୋଲି ଆସି ଚୁଲି ପାଖରେ ବସିଛନ୍ତି। ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି 10ଟା। ଆଉ 10ଟା ହେଇଗଲାଣି। ଦେଖନ୍ତୁ, ମଶୁରୀ ଟଙ୍ଗେଇ ଦେଇଛି। ମଶୁରୀ ନ ଟଙ୍ଗେଇଲା ବେଳକୁ ଶୀତ କରୁଛି। ତଳେ ବହୁତ ହେମାଳ ଆଉ ପବନ ବି ପଶି ଆସୁଛି। କବାଟ ଇଏରୁ ଫାଙ୍କ ଅଛି କବାଟ, ପବନ ଆସୁଛି। ପିଲା ବି ସମସ୍ତେ ତଳେ ଶୋଉଛନ୍ତି। ମଶୁରୀ ନ ଟଙ୍ଗେଇଲେ ଶୀତ କରିବ। ମଶୁରୀ ଟାଙ୍ଗି ଦିଏ। ମଶା ଧୂପ ନ ଲଗେଇଲେ ଚଳିବ। ଆଉ ବେବିକି ଆମର ବହୁତ ଜୋରେ ଥଣ୍ଡା ହେଇଯାଉଛି। ଟିକେ ଥଣ୍ଡା ପାଗରେ ବେଶୀ ଥଣ୍ଡା ବି ହେଇଯାଉଛି। ତାକୁ ଟିକେ ଚେକଅପ୍ କରି ନେବା ପାଇଁ ଆମ ପାଖରେ ପଇସାଟେ ନାହିଁ। ଆଉ ତା ବାପା ପ୍ରେସର୍ ପକାଉଛନ୍ତି ମୋ ଉପରେ ଯେ ତୁ ଘରକୁ ମାଗିକିରି ଆଣେ ପଇସା, ଟଙ୍କା 3000 ମାଗେ। ଟଙ୍କା 3000 ସେ ମୋତେ ଦେଇପାରିବେନି। ଆଉ ସେ ସେଇଟା ବୁଝୁନାହାନ୍ତି, କହୁଛନ୍ତି ତୁ ମାଗେ, ନ ମାଗିଲେ ମୁଁ ଫୋନ୍ ବିକିଦେବି। ଆଉ ଫୋନ୍ ଆମର ସବୁକିଛି, ଘର କରି ଫୋନ୍ଟେ ଦରକାର। ନୂଆ ନୂଆ କରି ମୁଁ ୟୁଟ୍ୟୁବ୍ ଖୋଲିଛି। ଆଉ ସେ ଟିକେ ଟିକେ କଥାରେ ମୋତେ ଧମକ ଦେଖେଇକି କହୁଛନ୍ତି ଯେ ମୁଁ ଫୋନ୍ ବିକିଦେବି। ଆଉ ଆଜି ବି ସତରେ ନେଇଯାଇଥିଲେ ଫୋନ୍ ବିକିଦେବା ପାଇଁ। ଆଉ କାହା କତିରୁ ପଇସା ଆଣିଥାନ୍ତେ, ଆଣିଲେ ଝିଅକୁ ଚେକଅପ୍ କରିବା ନେବି ବୋଲି ଏଇ କଥା କହୁଛନ୍ତି। ଆଉ ମୋବାଇଲ ଅଛି, ମୋବାଇଲ ସରିଗଲେ ତୁମେ ଆଉ କ'ଣ ବିକିକିରି ଝିଅକୁ ଚେକଅପ୍ କରିବ? ଛେଳି ଗୋଟା କିଣିକିରି ଆଣିଥିଲି, ଆଉ ଗୋଟାଏରୁ ଦୁଇଟା ଛେଳି ହେଇଥିଲେ।
କିନ୍ତୁ ସେ ତା ଛୁଆ ଛେଳିଟାକୁ ଟିକେ ବଡ଼ ହେଇଗଲା ଯେମିତି, ତାକୁ ବି ବିକିଦେଲେ ଏଇ ଛୁଆ ଚେକଅପ୍ କରିବା ନେବା ପାଇଁ। ଆଉ ପୁଣି ତା ମାଆକୁ ଲାଷ୍ଟକୁ ବିକିଦେଲେ ଛେଳିକି, ଟୋଟାଲ୍ ତା ମାଆକୁ ବିକିଦେଲେ ଛେଳି ଚେକଅପ୍ କରିବାକୁ ନେବା ପାଇଁ। ମାନେ ନିଜେ କେମିତି ଖଟିକିରି କମେଇକିରି ଛୁଆଟାକୁ ଦେଖେଇବା କି କ'ଣ, ତାଙ୍କର ସେତକ ନାହିଁ। ଖାଲି ଛେଳି ବିକିବି ନହେଲେ ମୋବାଇଲ ବିକିବି। ଛେଳି ତ ସରିଗଲା ବିକି ବାକିକିରି, ଏଥର ମୋବାଇଲଟା ଅଛି। ମୋବାଇଲ ଯଦି ବିକିଦେବ, ଆମ ଘର କରି ଆଉ ଗୋଟେ ମୋବାଇଲ ଆମେ କରିପାରିବାନି, କାହିଁକିନା ମୋବାଇଲ ରେଟ୍ ଯାହା ହେଲାଣି, ଆମ ପାଖରେ ତ ଅର୍ଥ ନାହିଁ, ମୋବାଇଲ ବା କେଉଁଠୁ କରିବା? ଭଗବାନ ଦୟାରେ ଗୋଟାଏ ମୋବାଇଲ କିସ୍ତି କରି କରିଥାଉ, ସୁଝି ତ ସରିଗଲାଣି, କିସ୍ତି ସୁଝି ଯାଇଛି। ଆଉ ମୋବାଇଲ ଯଦି ବିକିଦେବା, ଆଉ କ'ଣ ମୋବାଇଲ କରିପାରିବା? ତାଙ୍କ ମୁଣ୍ଡରେ ସେତକ ବୁଦ୍ଧି ନାହିଁ, ଖାଲି କହୁଛନ୍ତି ମୋବାଇଲ ବିକିଦେବି ଆଉ ଘରକୁ ମାଗିକିରି ପଇସା ଆଣ, ନହେଲେ ମୋବାଇଲ।